ତଳକୁ ଟିକେ କର। ହେଲା, ରେଡ଼ି ସାର୍। ଆଜି ଯେଉଁ ସୁନାବେଶ ହେଇଛି, ସୁନାବେଶ ପାଇଁ କେତେ କ'ଣ ସୁନା ହେଇଛି, କ'ଣ କେମିତି ସୁରକ୍ଷା ବ୍ୟବସ୍ଥା?
ଆଜି ଆମର ପବିତ୍ର ବାହୁଡ଼ା ଯାତ୍ରା ପରେ ଆଜି ଆମ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ରଥ ଉପରେ ବିଗ୍ରହମାନଙ୍କର ସୁନାବେଶ ଆୟୋଜନ ହେଉଛି। ପ୍ରତିବର୍ଷ ଯେଉଁଭଳିଆ ସୁନାବେଶ ଆୟୋଜନ କରାଯାଏ, ଏ ବର୍ଷ ମଧ୍ୟ ସେଇଭଳିଆ ଆୟୋଜନ କରାଯାଇଛି। ଆମର ପ୍ରତିବର୍ଷ ଯାହା ସୁନା ଲାଗୁଥିଲା, ଗହଣା ଯାହା ଲାଗୁଥିଲା, ଅର୍ଣ୍ଣାମେଣ୍ଟସ୍ ଲାଗୁଥିଲା, ଏଇ ବର୍ଷ ମଧ୍ୟ କୌଣସି ପରିମାଣ କମାଯାଏ ନାହିଁ, ସେତିକି ହିଁ ଲାଗିଛି ଏବଂ ଆମେ ମଧ୍ୟ ଏଡ଼୍ ବି କରିନୁ। ସେଥିପାଇଁ ଯାହା କନଷ୍ଟାଣ୍ଟଲି ଲାଗି ଆସୁଥିଲା, ଏ ବର୍ଷ ମଧ୍ୟ ସେତିକି ଲାଗୁଛି।
କେତେ କ'ଣ ସୁନା ଲାଗିଛି ଆଙ୍କୁ?
ଡିଟେଲଟା ଆମେ ଆପଣଙ୍କୁ ଦେଇଦେଲା ପରେ ତାପରେ।
ସାର୍, ଭକ୍ତମାନେ କେତେଟାରୁ କେତେଟା କ'ଣ ଦର୍ଶନ?
ତ ଏବେ ଆମେ ଭକ୍ତମାନଙ୍କ ଦର୍ଶନ ପାଇଁ ୪ଟାରୁ ଆଜି ସମୟ ରଖିଛୁ। ତ ୪ଟାରୁ ସମୟ ଏବଂ ତା'ର ଶେଷ ପର୍ଯ୍ୟାୟ ୧୦ଟା ଫିକ୍ସ କରିଛୁ। କିନ୍ତୁ ଆମେ ଦେଖିବୁ ଯଦି ଭକ୍ତମାନଙ୍କର କ'ଣ ସ୍ଥିତି ଅଛି ଏବଂ ଆଜି ଯେମିତି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ସେଇଥିପାଇଁ ଆପଣମାନେ ଦେଖୁଛନ୍ତି ବାରିକେଡ଼ିଂ କରାଯାଇଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଏଣ୍ଟାୟାର ବଡ଼ଦାଣ୍ଡ ସହିତ ଆଜି ରଥ ଉପରେ ବି CCTVର ବ୍ୟବସ୍ଥା କରାଯାଇଛି। ଆମର ସିନିୟର ଅଫିସରମାନେ ମଧ୍ୟ ଏଟାକୁ ତଦାରଖ କରୁଛନ୍ତି ଏବଂ ଭାବୁଛୁ ବହୁତ ସ୍ମୁଥଲି ଦର୍ଶନ କରାଯାଇପାରିବ ଆଜି।